ଯୌନ ରାକ୍ଷସଙ୍କ ଜଘନ୍ୟ କାଣ୍ଡରେ ବଳି ପଡ଼ିଲେ ଆଉ ଜଣେ କିଶୋରୀ। ନବରଙ୍ଗପୁର କୋଷାଗୁମୁଡ଼ା ଅଞ୍ଚଳରେ ଶୌଚକର୍ମ ପାଇଁ ବାହାରକୁ ଯାଇଥିବା ବେଳେ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ପୋଲିସର ତନାଘନା, ସନ୍ଦେହରେ ଦୁଇ ଅଟକ। କାଳିଆ ପରି କେନ୍ଦ୍ର କାନ୍ଧରେ ନାଉ ହେବ ବିଜୁ ପକ୍କା ଘର। ଅଣ୍ଟିରେ ଅର୍ଥ ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ସହିତ ମିଶାଇ ହୋଇଛି ବ୍ୟୟବରାଦ। ଚିନ୍ତାରେ ଆବାସ ପାଇଥିବା ହିତାଧିକାରୀ, ଘେରିଲେ ବିରୋଧୀ। ହ୍ୟାକରଙ୍କ ନଜରରେ ସ୍ମାର୍ଟଫୋନ୍ ଓ କମ୍ପ୍ୟୁଟର। ଅସାବଧାନତାରୁ ଚୋରି ହେଉଛି ଗୋପନୀୟ ତଥ୍ୟ, ଶୂନ୍ୟ ହେଉଛି ବ୍ୟାଙ୍କ ବାଲାନ୍ସ। ସୁରକ୍ଷାର ବାଟ ବତାଇଲେ ବିଶେଷଜ୍ଞ। ଜାନୁଆରୀ 6ରୁ 11 ଯାଏଁ ସାଇବର ସୁରକ୍ଷା ସପ୍ତାହ ପାଇଁ ପ୍ରସ୍ତୁତି। ରାଜ୍ୟ ଖଣି ନିଗମକୁ 6 ଖାଣ୍ଡୋଲାଇଟ୍ ଖଣି ଦେଲା ମାଇନ୍ସ ବିଭାଗ। ଅବଢ଼ା ଯୋଜନାକୁ ଆସିବ ଉତ୍ତୋଳିତ ପଥର। ପୁରୀ ଜଗନ୍ନାଥ ମନ୍ଦିର ସହ ରାଜ୍ୟର ଅନ୍ୟ ଐତିହ୍ୟସ୍ଥଳର ବିକାଶରେ ହେବ ବ୍ୟବହାର। ଭାରତ ବଚାଓ ରାଲିରେ କେନ୍ଦ୍ର ବିରୋଧରେ କଂଗ୍ରେସର ରଣହୁଙ୍କାର। ମାନ୍ଦାବସ୍ଥା, ମହିଳା ବିରୋଧୀ ହିଂସା ପ୍ରସଙ୍ଗରେ ମୋଦି ଶାହାଙ୍କ ଉପରେ ରାହୁଲ ସୋନିଆଙ୍କ ହମଲା। ଶାହାଙ୍କ କଟାକ୍ଷ, ନାଗରିକତା ବିଲ୍ ପାସ୍ ପରେ ପେଟ ବିନ୍ଧୁଛି। ସଂଶୋଧିତ ନାଗରିକତା ଆଇନକୁ ନେଇ ଏବେ ବି ଅଶାନ୍ତ ଆସାମ। ସୁଧୁରୁନି ଉତ୍ତର ପଶ୍ଚିମବଙ୍ଗ ସ୍ଥିତି। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ମମତାଙ୍କ ଆହ୍ୱାନ। ଓଡ଼ିଶାରୁ ହାୱଡ଼ା ଦେଇ ଚଳାଚଳ କରୁଥିବା ଅଧିକାଂଶ ଟ୍ରେନ୍ ବାତିଲ। କେତେ ସଫା ହୋଇଛି ଗଙ୍ଗା ନଦୀ, ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କାନପୁରରେ ବସିଲା ପ୍ରଥମ ଗଙ୍ଗା ପରିଷଦ ବୈଠକ। ଅଟଳ ଘାଟରୁ ନୌଯାତ୍ରା କରି ଗଙ୍ଗା ଦର୍ଶନ କଲେ ପ୍ରଧାନମନ୍ତ୍ରୀ। ନୂଆ ଦାୟିତ୍ୱ ନେବା ପରେ ପୋଲିସ ଡିଜି ଅଭୟଙ୍କ ପ୍ରଥମ କୋରାପୁଟ ଗସ୍ତ। ମାଓ ଦମନ, ସାଇବର କ୍ରାଇମ୍ ଓ ଗଞ୍ଜେଇ ଚୋରାଚାଲାଣ ରୋକିବା ଉପରେ ଡିଜିପିଙ୍କ ଗୁରୁତ୍ୱ। ସେପଟେ ବୌଦ୍ଧ ବରମୁଣ୍ଡାରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ। ଏବଂ କୋଣାର୍କ କୁଶଭଦ୍ରା ନଦୀ ମୁହାଣରେ ଆରମ୍ଭ ହେଲା ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଦେଢ଼ ମାସ ଧରି ଚାଲିବ ଉତ୍ସବ। ବେଲୁନ ଉଡ଼ାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।